आगे खेल लो।
ଏବଂ ଇତିମଧ୍ୟରେ 1-0 ଲିଡ୍ରେ ବର୍ତ୍ତମାନ ବିଏମସି ଚାନ୍ଦିଆ।
ଲିଟୁ ବାନରା।
ନିୟନ୍ତ୍ରଣ ରଖିଛନ୍ତି ନିଶ୍ଚିତ ଭାବରେ ଏକ।
ପବନ ମାର୍ଗରେ ଗତି କରିବା ପରେ ଧୀର ଶିଥିଳ ଭାବରେ ବଲକୁ ନିୟନ୍ତ୍ରଣ କରି ପୁନଶ୍ଚ ଆଗକୁ ବଢ଼ିବା ପାଇଁ ସାମାନ୍ୟ ପ୍ରୟାସ କରିଥିଲା ଟିମ୍ ଗୋବରଘାଟି ଘାଟି ମାର୍ଶାଲ କ୍ଲବ।
ନିଶ୍ଚିତ ଭାବରେ ଅତି
ପାର୍ଶ୍ୱରେ ଶଶିକାନ୍ତ ଦାସିଆ, ଏ ଟୁ ପାର୍ଶ୍ୱରେ ଜିତୁ ପାତ୍ର। ପ୍ରୟାସ, ସମ୍ୟକ ପ୍ରସ୍ତୁତି ଏବଂ ଶରୀର ସ୍ଥୂଳତାର ପରିସ୍ଥିତିକୁ ସଠିକ ନିୟନ୍ତ୍ରଣ ନ କରିପାରିବା ପରେ ବଲ୍ ନେଇ ବଢ଼ିଛି ଟିମ୍ ବିଏମସି ଚାନ୍ଦିଆ। ଧୀରେ ଧୀରେ ବଢ଼ିବା ପାଇଁ ଲମ୍ବା ସଟ୍, ଆକାଶ ମାର୍ଗରେ ବଲ୍ ବାୟୁ ତରଙ୍ଗରେ ଉଡ଼ିବା ପରେ ଧୀରେ ଧୀରେ ଆଗେଇ ବଢ଼ିଛି ଟିମ୍ ଗୋବରଘାଟି ମାର୍ଶାଲ କ୍ଲବ।
ନିଶ୍ଚିତ ଭାବରେ ପଡ଼ିଆ ଯଦି
भाग भाग भाग।
ଚାହିଁବା, ଦୁଇ ଟିମ୍ ମଧ୍ୟରେ ଚାଲିଥିବା ମ୍ୟାଚ୍ ଆଜି କାଣ୍ଟାକାଣ୍ଟି ଟକ୍କର ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାହିଁଛନ୍ତି ଫିଲ୍ଡ ଗୋଲ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ବର୍ତ୍ତମାନ ଇତିମଧ୍ୟରେ ରୋମାନ୍ସ କ୍ଲବ, ସରି, ନିୟନ୍ତ୍ରଣ ରଖିଛନ୍ତି ମାର୍ଶାଲ କ୍ଲବ ଗୋବରଘାଟି। କଣ୍ଟ୍ରୋଲ ବଲ୍ ବଢ଼େଇ ଦେଇଥିଲେ, ଲମ୍ବା କିକର, କିନ୍ତୁ ଇଆର ଖେଳି ଦେଇଥିଲେ। ଦୁଇ ଜଣ ଖେଳାଳି ସେପଟେ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଲମ୍ବା କିକଅପ୍ ଏୟାରରେ ବଢ଼େଇ ଦେଇଥିଲେ। ବଲକୁ କଣ୍ଟ୍ରୋଲ କରିବା ପ୍ରୟାସ ହେଡର ଦ୍ୱାରା, କିନ୍ତୁ ବଲ୍ ଗୋଟେ
बात करेंगे ये दोनों टीम का ऑफिस में दोनों टीम के बारे में तो देखिए, जो सबसे बड़ा फिनिशिंग करेंगे और ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ଉପସ୍ଥିତି, ଆପଣଙ୍କର ସହଯୋଗର ସଦ୍ଭାବନା ଆମକୁ ଅଧିକ ସୁନ୍ଦର ଏବଂ ସାବଲୀଳ ସ୍ମୁଥ କଣ୍ଡକ୍ଟିଂ କରିବା ପାଇଁ ଏ ଟୁର୍ଣ୍ଣାମେଣ୍ଟରେ ସାହସ ଯୋଗାଇବ, ଏତିକି ହିଁ କାମନା ଆମ ଅନୁଷ୍ଠାନ ତରଫରୁ। ଏବଂ ହୁଇସିଲ, ଜବରଦସ୍ତ ସଟ୍ ଗୋଲକିପରଙ୍କ ହାତରେ। ସୁନ୍ଦର ଗୋଲକିପିଂର ପ୍ରଦର୍ଶନ ଟିମ୍ ବିଏମସି ଚାନ୍ଦିଆର ଗୋଲକିପରଙ୍କ ଦ୍ୱାରା।
आगे खेल लो।
ପୁନଶ୍ଚ ସଟ୍ ହେଡ୍ ହୋଇଛି ଏବଂ ଗୋଲକିପରଙ୍କ ପାଖକୁ ବଡ଼ ବିପଦ। ସଠିକ ନିୟନ୍ତ୍ରିତ ସଟ୍ ପୁନଶ୍ଚ।
ନିଶ୍ଚିତ ଭାବରେ ଇଣ୍ଡିକେଟ୍ କରିଛନ୍ତି ଏବଂ ଇତିମଧ୍ୟରେ ହ୍ୟାଣ୍ଡବଲ୍ ହେଇଛି। ନିଶ୍ଚିତ ଭାବରେ ଜାଣିପାରୁଥିବେ ଦର୍ଶକ ମଧ୍ୟ କିଭଳି ଭାବରେ କିକ୍ କରିବେ। ଏବଂ ଇତିମଧ୍ୟରେ 1-0 ଲିଡ୍ରେ ବର୍ତ୍ତମାନ ବିଏମସି ଚାନ୍ଦିଆ। ମାର୍ଶାଲ କ୍ଲବ ଗୋବରଘାଟି ବିପକ୍ଷ ଏବଂ ବର୍ତ୍ତମାନ ପୁଣି ଖେଳକୁ ଆରମ୍ଭ କରିବେ। ନିଶ୍ଚିତ ଭାବରେ ରୀନା ତୁର୍କୀଙ୍କର ସୁନ୍ଦର ଇଣ୍ଡିକେଟ୍ ଏବଂ ଖେଳକୁ ଆରମ୍ଭ କରିଦେଇଛନ୍ତି ଏବଂ ଧୀରେ ଧୀରେ ଖେଳାଳିଙ୍କ ଉଦ୍ଦେଶ୍ୟରେ ପାସଟି ବଢ଼େଇଥିଲେ। ଜର୍ସି ନମ୍ବର 9 କଣ୍ଟ୍ରୋଲ ବଲ୍, 9 ନମ୍ବର ଛୋଟ ପାସ୍ ମାଧ୍ୟମରେ ବଢ଼େଇ ଦେଇଥିଲେ, କିନ୍ତୁ 7 ନମ୍ବର ପାଇଁ ବଢ଼େଇ ଦେଇଥିଲେ। କିନ୍ତୁ ସେମିଫାଇନାଲ ମ୍ୟାଚ୍ ଭାରାଡା ପଶି ଏଫସି ତାକୁ ଭେଟିବ ହେମ୍ବ୍ରମ, ପୂର୍ଣ୍ଣା ସୟ, ଜିତେନ ସମାଟ, ଡୁମ୍ବି ଜାରିକା, ସାଲୁ ବୋଦ୍ରା, ରଞ୍ଜିତ ପିଉ, ରଞ୍ଜିତ ବାଙ୍କିରା, ଲକ୍ଷ୍ମଣ ଜାମୁଦା, ସାଧୁ ପିଉ, ଲିଟୁ ବାନରା, ସାଗେନ ପିଙ୍ଗୁଆ, କୁନା ଜାମୁଦା। ତ ବର୍ତ୍ତମାନ ପୁଣି ଥରେ ପଡ଼ିଆ ମଧ୍ୟକୁ ଯିବା। ନିୟନ୍ତ୍ରଣ ରଖିଛନ୍ତି, ପୁଣି ଥରେ ଆଟାକ୍ କରିବା ପ୍ରୟାସ, ସୁନ୍ଦର ବ୍ୟାକ୍ ପାସ୍, ନିୟନ୍ତ୍ରଣ ରଖିଛନ୍ତି ବିଏମସି ଚାନ୍ଦିଆ। ଅପସନ୍ ରଖିଛନ୍ତି, ପାସ୍ଟି ମଧ୍ୟ ବହୁତ ସୁନ୍ଦର ପାସ୍ଟି ବଢ଼େଇ ଦେଇଥିଲେ, ଆଗକୁ ମଧ୍ୟ ଖେଳିଥିଲେ, ଖେଳାଳି ମହଜୁଦ ଅଛନ୍ତି। ବାମ ଗୋଟେ ସଟ୍ ସୁନ୍ଦର ଭାବରେ, କିନ୍ତୁ ସୁଯୋଗ ଥିଲା, କିନ୍ତୁ ଏୟାରରେ ବର୍ତ୍ତମାନ ଭଲି ଖେଳିଲା ପରେ ଖେଳିଥିଲେ ଏବଂ କିକ୍ କରିବା ପୂର୍ବରୁ ନାକଚ ଖେଳି ଦେଇଥିବା ବଲ୍ ବର୍ତ୍ତମାନ ପୁଣି ଥରେ ନିୟନ୍ତ୍ରଣ ରଖିଛନ୍ତି ସୁନ୍ଦର ପାସ୍ ମାଧ୍ୟମରେ ଧୀରେ ଧୀରେ ବିଏମସି ଚାନ୍ଦିଆ କଣ୍ଟ୍ରୋଲରେ। ଲକ୍ଷ୍ୟ କରୁଛନ୍ତି କିଭଳି ଭାବରେ କିକ୍ କରାଯିବ, କିନ୍ତୁ ବଲ୍ ଚାଲି ଯାଇଥିଲା ସିକନ୍ଦର ଜାରିକାଙ୍କ ନିକଟରୁ, ଯିଏକି ପ୍ରଥମ ଗୋଲ କିମ୍ବା ପ୍ରତ୍ୟେକ ଗୋଲ 200 ଟଙ୍କା, ଗୋଲ ପ୍ରତି 200 ଟଙ୍କା।
ଅନୁରୋଧ କରିବି, ଯିଏ ବି ଗୋଲ କରିବ ତାଙ୍କ ଖାତା ରହିଛି 200 ଟଙ୍କାର ସ୍ୱତନ୍ତ୍ର ପୁରସ୍କାର। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ସୁନ୍ଦର ପ୍ରୟାସ। ସୁନ୍ଦର ଭାବରେ ଗ୍ରାଉଣ୍ଡରୁ ଏୟାରକୁ ନେଇଯାଇଥିଲେ ଏବଂ କିପର ଦ୍ୱିତୀୟ ପ୍ରୟାସରେ କଣ୍ଟ୍ରୋଲ ଆଣିଥିଲେ।
ଟିମ୍ ଖେଳାଳି को जहां से Bharanapasi football club versus NNFC ନୂଆ ସେମାରିଆ ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ଏନେଜ ପରେ ପରେ ଆବ ନେଲ ଦାଳିଆ ଆବ ଏକ୍ଜିବିସନ ମ୍ୟାଚ୍ जहां से एनेज आको टाटा एसु अंजा तांजा ड्रेसिंग रूम ते बिटानते स्वतंत्र ମା ଏବଂ ଭଉଣୀମାନଙ୍କୁ ଫୁଟବଲ ମ୍ୟାଚ୍ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ପୁଣି ଥରେ ସୂଚନା ଆମେ
Baroda FC versus opponent team NNFC football team यथासंभव तलमल के साथ है टेक्निकल जोन के सामने उपस्थित रहेंगे, क्योंकि आपका FC football team versus opponent team होकर की जिम्मेदारी है। बरोडा FC football team आजाद अंजा अपना अपना समय ने सेपरेट को टेक्निकल जोन समार बेटा को लगे रासन में जिला से न्यास समय माय माय तेने मैच रिया समय आयर पर रखा।
ମାର୍ଶାଲ କ୍ଲବ ଗୋବରଘାଟି ଏବଂ ବାବୁଲି ମୁର୍ମୁ ସାର୍ ମଧ୍ୟ କୋଚ୍ ଦାୟିତ୍ୱରେ ରହିଛନ୍ତି ଖେଳାଳିମାନଙ୍କର ଉନ୍ନତିକରଣ ପାଇଁ। Thank you କରିବି।
क्या बात है, इतना बड़ा ट्रॉफी है, उसके साथ ऑल प्लेयर है, ये बहुत ही memorable.
Goes to team BMC Chandia. Big ଗୋଟେ ଜୋରଦାର ତାଳି ରହିଯାଉ ବିଏମସି ଚାନ୍ଦିଆ ପାଇଁ। ଏବଂ ଅନୁରୋଧ କରିବି alphabetically conservation of forest, international rugby player और Vice President of Pahadian Sports Foundation. और खास करके इंटरनेशनल मैच और ये मैच कैसा महसूस हुआ इंटरनेशनल में खेलते हुए और यहाँ खेलते हुए?
मेरा नाम दिव्यानी लिंडा है और हम अंडर 17 एक इंटरनेशनल प्लेयर हूँ। बहुत अच्छा लगा यहाँ मैच खेल के और हम लोग का टीम यहाँ का 3 साल का विजेता टीम है, तो बहुत अच्छा लगता है कि हम लोग यहाँ आते हैं और पहले तो अच्छा था बट अभी उससे भी अच्छा है, तो बहुत अच्छा लगा यहाँ आके। और यहाँ का जो कमेटी वाले हैं वो लोग बहुत हम लोग को अच्छा से देखभाल किए, तो बहुत बहुत धन्यवाद देना चाहती हूँ मैं यहाँ का कमेटी को।